କ'ଣ ଆପଣମାନେ ଚକୋଲେଟ୍ କେକ୍ ବୋଲି ଭାବୁଛନ୍ତି ନା? ହଁ, ଠିକ୍ ଭାବୁଛନ୍ତି। ଏଇଟା ଚକୋଲେଟ୍ କେକ୍ଠୁ ଆହୁରି ଟେଷ୍ଟି, ଆହୁରି ହେଲ୍ଦି ଆଉ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତେ ସୁନ୍ଦର ଲାଗୁଛି ଆଉ ବହୁତ ଇଜି ମେଥଡ଼ରେ ଆପଣମାନେ କରିପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିଛି ରେସିପିରେ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ୱିଥ୍ ସୁନିତା ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ କରିଛି ଗୋଟିଏ ହେଲ୍ଦି ଟ୍ରେଡିସନାଲ ରେସିପି, ସେଇଟା ହେଲା ମାଣ୍ଡିଆ ପୋଡ଼ପିଠା। ଏବେ ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ହଁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି, କାହିଁକିନା ମୁଁ ମଝିରେ ଦେଇଛି ତାର ହେଲ୍ଥ ଟିପ୍ସ। ତେବେ ମୁଁ ନେଇଯାଇଛି ଗୋଟିଏ ବାଉଲ ଆମର ବିରି ଆଉ ସେଇଠି ମିଶାଇ ଦେଇଛି ଗୋଟିଏ ସ୍ପୁନ୍ ମେଥି ଦାନା। ତାକୁ 3ରୁ 4 ଘଣ୍ଟା ବତୁରେଇ ଦେଲା ପରେ ମୁଁ ତାକୁ ବାଟି ଦେଇଛି ଆଉ ସେଇଥିରେ କିଛି ଲୁଣ ପକାଇ ଦେଇକିରି ମୁଁ ଏକା ସାଙ୍ଗରେ ବାଟି ଦେଇଛି। ତାପରେ ସେଇଟାକୁ ମୁଁ ଓଭରନାଇଟ୍ ପୁରା ରଖିଦେଇଛି। ଆପଣମାନେ ଚାହିଁଲେ 3-4 ଘଣ୍ଟା ରଖିଦେଇପାରିବେ, ତାଦ୍ୱାରା କି ଆମର ବିରିଟା ପୁରା ଫୁଲିଯିବ। ତାପରେ ମୁଁ ସେଇଠି ନେଇଯାଇଛି ଅଧା ଗିନା ଗୁଡ଼। ଆପଣମାନେ ଚାହିଁଲେ ଗୁଣ୍ଡ ଗୁଡ଼ ନେଇପାରିବେ, ନହେଲେ ଭେଲି ଗୁଡ଼ ଯଦି ନେଉଛନ୍ତି, ତାକୁ ଟିକେ ପାଣି ପକେଇକିରି ମେଲ୍ଟ କରିଦେବେ, ନହେଲେ ଆମର ଟିକେ ପାଗ କରିଦେବେ। ମୁଁ ସେଟାରେ ଗୁଡ଼ ଅଧା ଗିନା ମିଶାଇ ଦେଇକି ତାକୁ ଭଲକରି ଘାଣ୍ଟି ଦେଇଛି ଆଉ ସେଇଥିରେ ମିଶାଇ ଦେଇଛି ମୁଁ ନଡ଼ିଆ, କାଜୁ, କିସମିସ୍ ଓ ଟୁଟି ଫ୍ରୁଟି। ତାପରେ ଆମେ ତାକୁ ଭଲକରି ଘାଣ୍ଟି ଦେବା, ଯେମିତିକି ଭିତରେ ଏୟାର ନ ରହେ ବା କିଛି ଗୋଳି ହେଇକିରି ଯେମିତି ରହିବନି, ଗୋଳା ରହିବନି। ତାପରେ ମୁଁ ସେଇଥିରେ ମିଶାଇ ଦେଇଛି ଗୋଟିଏ ସ୍ପୁନ୍ ଆମର ଖାଇବା ସୋଢ଼ା ଆଉ ମୁଁ ଆଗରୁ ଅଲରେଡ଼ି ଲୁଣ ପକାଇ ଦେଇକିରି ବିରିକୁ ବାଟିକିରି ରଖିଦେଇଥିଲି। ତାପରେ ତାକୁ ଭଲକରି ଘାଣ୍ଟି ସାରିଲା ପରେ ମୁଁ ଗୋଟିଏ ବଡ଼ ମୋଟା କଢ଼େଇ ନେଇଯାଇଛି, ଯଦ୍ୱାରା କି ତଳେ ଲାଗିବନି। ମୋଟା କଢ଼େଇରେ ମୁଁ ଗୋଟେ ସ୍ପୁନ୍ ଘିଅ ନେଇକିରି ତାକୁ ଗୋଳେଇ ଦେଇଛି ଚାରିଆଡ଼। ତାପରେ ମୁଁ ସେଇ ଆଣଟାକୁ ପ୍ରଥମେ ମୁଁ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିଦେଇଛି। କଢ଼େଇଟା ତାତିଗଲା ପରେ 2 ମିନିଟ୍ ପରେ ତାକୁ ଆମେ ପକାଇଦେବା ଆଣଟାକୁ। ଆଣଟାକୁ ପକାଇ ସାରିଲା ପରେ ତା ଉପରେ ମୁଁ ଆଉ ଟିକେ ମିଶାଇ ଦେଇଛି ଆମର ଟୁଟି ଫ୍ରୁଟି, କାଜୁ, କିସମିସ୍ ଓ ସେଇଥିରେ ପକାଇ ଦେଇଛି ଆମର ଧଳା ରାଶି, କାହିଁକିନା ସେଟା ବହୁତ ଲୁକ୍ସ ବି ଭଲ ଆସିବ ଆଉ ଧଳା ରାଶିଟା ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ମୁଁ ଗୋଟେ ଢାଙ୍କୁଣୀ ଦ୍ୱାରା ତାକୁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକିରି ଆମେ କ'ଣ କରିବା ନା ତାକୁ 15ରୁ 20 ମିନିଟ୍ସ ପୁରା ଛାଡ଼ିଦେବା ଆଉ ଫ୍ଲେମ୍ଟାକୁ ଆମେ ଏକଦମ ଲୋ କରିଦେବା। ସେଇଟା ତାର ସିଝିବ ଆଉ ତଳପଟେ ଲାଗିବନି। ଆଫ୍ଟର 20 ମିନିଟ୍ସ ଆମେ ତାକୁ ଥରେ ଚେକ୍ କରିଦେବା ଆମେ ଟୁଥପିକ୍ ଦ୍ୱାରା, ନହେଲେ ଆମର ନାଇଫ୍ ୟା ଫର୍କ, ଯେଉଁଥିରେ ବି ଆମେ ଟିକେ ଟେଷ୍ଟ କରିଦେବା ଆମର ପୋଡ଼ପିଠା ସିଝିଛି କି ନାହିଁ। ଯଦି ସିଝିଛି ତ ସେଇଟା ଆମର ନାଇଫ୍ରେ ଲାଗିବନି ଆଉ ଯଦି ସିଝିନି ତ ସେ ବିରି ବିରି ହେଇକିରି ଆମର ନାଇଫ୍ରେ ଲାଗିଯିବ। ତ ଆମେ ତାକୁ ପୁଣି ଆଉ ଟିକେ ସମୟ ପାଇଁ ଆମେ ତାକୁ ବସେଇଦେବା। ତାପରେ ଆମେ କ'ଣ କରିବା ନା ତାକୁ ଅଧା ଘଣ୍ଟା ଛାଡ଼ିଦେବା ଥଣ୍ଡା ହେବା ଲାଗି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ଅଧା ଘଣ୍ଟା ଥଣ୍ଡା ହେବା ଲାଗି ଛାଡ଼ିଦେବା। ଛାଡ଼ିଦେଲା, ଥଣ୍ଡା ହେଇଗଲା ପରେ ଆମର ପୋଡ଼ପିଠାଟା ଆରାମସେ ଭଲକରି ଅତି ଇଜିଲି ସେଇଟା ଉଠିଯିବ। ଦେଖନ୍ତୁ, ମୋ ପୋଡ଼ପିଠା କେତେ ସୁନ୍ଦର ଉଠିଗଲା। ତାପରେ ଆମେ କ'ଣ କରିବା ନା ତାକୁ ଆମେ କାଟିଦେବା। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇକରି ତାକୁ କାଟିଦେବେ। ଦେଖନ୍ତୁ, ଏଇଟା କେତେ ଇଜିଲି ହେଇଯାଉଛି ଆଉ ଏଠି ସବୁ ଭଲ ଜିନିଷ ଏଠି ପଡ଼ିଛି। ନା ଏଠିରେ ମିଶିଛି ତେଲ ଦରକାର, ନା ଚିନି ଦରକାର କି ନା କ୍ଷୀର ଦରକାର, କିଛି ନାହିଁ। ପୁରା ସବୁ ହେଲ୍ଦି ଫୁଡ଼୍ ଦ୍ୱାରା ହିଁ ଏଇଟା ହେଇଛି। ଆମର ରାଗିଟା ବହୁତ ଭଲ। ମୁଁ ତ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ମିଲେଟ୍ସର ଉପକାରିତା, ବେନିଫିଟ୍ସ କ'ଣ ରହିଛି ସେଇଟା ଦେଇଥିଲି, ରାଗିର ବେନିଫିଟ୍ସ ଦେଇଥିଲି। ଏଇଟା ଯେହେତୁ ଆମର ଫାଇବର ବହୁତ ରହିଛି ଆଉ ଚିନି ବି ନାହିଁ, ଗୁଡ଼ ଅଛି, ଏଇଟା ଆମର ସମସ୍ତେ ଛୁଆ, ବଡ଼, ବୁଢ଼ା, ଆମର ସମସ୍ତେ ଖାଇପାରିବେ ଏଇ ଜିନିଷଟା। ତ ଆପଣମାନେ ଫ୍ରେଣ୍ଡମାନେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ହଁ, ଆପଣ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଏଇଟା ନିଶ୍ଚୟ ସେୟାର କରିବେ, ଯେହେତୁ ଏଇଟା ହେଲ୍ଦି ଫୁଡ଼୍। ଏ ଆମର ମିଲେଟ୍ସ ବିଷୟରେ ସମସ୍ତେ ଜାଣିବା ବି ଦରକାର, କାହିଁକି ନା ଆମ ଦ୍ୱାରା ଯଦି ଜଣେ ବେନିଫିଟ୍ ପାଉଛନ୍ତି, ତାହେଲେ ସେଇଟା ଆମର ବହୁତ ଭଲ, ଆମ ପାଇଁ ବହୁତ ଭଲ। ତ ଫ୍ରେଣ୍ଡ, ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ଦ୍ୱାରା ସେୟାର କରନ୍ତୁ ଆଉ କେମିତି ଲାଗିଲା ତାହା କମେଣ୍ଟରେ ଜଣାଇବେ। I wait for your comments. ତ ଫ୍ରେଣ୍ଡସ୍, ଆଉ ଥରେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ନେଇକିରି। Till then, bye, thanks for watching.